ଏ ମଜୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝେଇବ? କଣ ବୁଝେଇ ମୁଁ? 12 ଦିନ ହବ କୁଆଡେ ଯାଇଥିଲ ଯେ ତମର ଦେଖା ଦର୍ଶନ ନାହିଁ। ମା ଝିଅ ଆମ ଓଳିଏ ଖାଇଲେ ଓଳିଏ ଉପାସେ। 4 ଦିନ ହବ ଛୁଆଟାକୁ ଜ୍ୱର ଯେ ମୁଁ ତାକୁ ଔଷଧ ଟିକେ ବି ଦେଇପାରୁନି।
ନିଜ ଛୁଆକୁ ନିଜେ ମଣିଷ କରିବା ପାଇଁ ଚେଷ୍ଟା କର। ତୋ ସଂସାର ବାଟ ମୋ ପାଇଁ ବନ୍ଦ ହେଇଯାଇଛି। ମୁଁ ଗୋଟେ ଆଉ ସଂସାର ପାଖରେ ବନ୍ଧା ପଡ଼ିଯାଇଛି। ଆରେ ମୁଁ ଗୋଟେ ବନ୍ଧା ମଣିଷ, ଋଣର ଜୁଇରେ ପଡ଼ି ମୁଁ କେବଳ ଛଟପଟ ହଉଛି।
ଶୁଣ,
କିଛି ଶୁଣନି ମତେ। ନିଜ ପଣତକୁ ନିଜ ଅଣ୍ଟାରେ ଜବରଦସ୍ତି ବାନ୍ଧିଦେ, ନିଜ ସଂସାର ରଥରେ ଦୌଡ଼ିକି ନିଜେ ଟାଣ।
ଯଦି ସଂସାର ରଥ ଦଉଡ଼ି ଟାଣିବାକୁ ତମେ ଅସମର୍ଥ, ତାହେଲେ ମତେ ବାହା ହଉଥିଲ କାହିଁକି? କାହିଁକି ମୋ ମଥାରେ ଟୋପାଏ ସିନ୍ଦୁର ଦେଇ ସ୍ୱାମୀ ପଣିଆ ଜାହିର କରୁଥିଲ? ଦେଖ, ଆଜି ମୁଁ ତମକୁ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି ମୁଁ।
ଏ ମଜୁ, ଲକ୍ଷ୍ମଣର କର୍ତ୍ତବ୍ୟ ପାଇଁ ଉର୍ମିଳା 14 ବର୍ଷ ସ୍ୱାମୀ ମୁଖ ଚାହିଁନଥିଲେ। ଆରେ ଗୋଟେ ସ୍ୱାମୀର କର୍ତ୍ତବ୍ୟ ପାଇଁ ତମେ କଣ ଏତିକି କଷ୍ଟ ସହିପାରିବନି?
ହେଲେ ତମେ ଲକ୍ଷ୍ମଣ ସାଜି କୋଉ ପଞ୍ଚବଟୀର ସୀତାକୁ ଜଗିବାକୁ ଯାଉଛ? କିଏ ସେ ସୀତା?
ସମସାଣୀର ବିଧବା ସ୍ତ୍ରୀ, ତା ସଂସାରକୁ ମୁଁ ଭାଙ୍ଗି ଦେଇଛି, ଚୁନା କରିଦେଇଛି। ତା ଭଙ୍ଗା ସଂସାରକୁ ସଜାଡ଼ିବା ପାଇଁ ଲକ୍ଷ୍ମଣ ହେଇ ମୁଁ ବନବାସ ଯାଉଛି।
ନାଇଁ, ତମେ ଲକ୍ଷ୍ମଣ ସାଜି ପଞ୍ଚବଟୀକୁ ଜଗିବାକୁ ଯାଉନ, ତମେ ସେ ବିଧବା ଦେହର ଜଗୁଆଳି ହବାକୁ ଯାଉଛ। ଗୋଟେ ବିଧବା ପ୍ରେମରେ ପଡି ତମେ ତମ ସ୍ତ୍ରୀକି ଭୁଲି ଯାଇଛ, ତା ରୂପ ଯୌବନ ତମକୁ ପାଗଳ କରିଯାଇଛେ।
ଏ ମଜୁ, ତୁ କଣ ପାଗଳି ହେଇଗଲୁ? ପାଗଳି!
ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଶୁଣ, ଆଜି ମୁଁ ତମକୁ କୋଉଠିକି ଛାଡ଼ିବିନି, କୋଉଠିକି ଛାଡ଼ିବିନି ମୁଁ।
ଏ ମଞ୍ଜୁ, ଏ ସଂଗ୍ରାମ ବାର୍ତ୍ତା ସତ୍ୟ କରିଛି ଆସିଛି ମାନେ ସେ ସତ୍ୟ ରକ୍ଷା କରିବ। ଏ ପୃଥିବୀର କୌଣସି ଶକ୍ତି ନାହିଁ ତା ରାସ୍ତାରେ କାନ୍ଥ ହେଇ ଠିଆ ହବ। ମୁଁ ଚାଲିଯା, ଭଲରେ କହୁଛି, ଏଠୁ ଚାଲିଯା।
ଠିକ ଅଛି, ଯଦି ସ୍ତ୍ରୀ ଛୁଆଠୁ ମୋହ ତୁଟେଇ ଚାଲିଯିବାକୁ ଚାହୁଁଛ, ତାହେଲେ ପ୍ରଥମେ ଆମ ମା ଛୁଆ ଦିଟାଙ୍କୁ ତମେ ମାରିଦିଅ, ମାରିଦିଅ।
ଏ ମଞ୍ଜୁ, ମୋ ମୁଣ୍ଡରେ ନିଆଁ ଲଗାନି କହୁଛି।
ଶୁଣ, ଯଦି ପ୍ରକୃତରେ ତମଠି ମରଦ ପଣିଆ ଅଛି, ତାହେଲେ ମାରିଦିଅ ମତେ, ମାରିଦିଅ। ତା ନହେଲେ ମୁଁ କହିବି ତମେ ମରଦ ନୁହଁ, ତମେ ଗୋଟେ ହିଞ୍ଜଡ଼ା। କୁଆଡେ ଯାଉନି, ମୋ କଥା ଭାଙ୍ଗିଗଲା। ଅଦିନ ଝଡ଼ ପବନରେ ମୋ ବାଇଆ ବସାଟା ଭାଙ୍ଗିଗଲା। କଣ କରିବି, କଣ କରିବି? ମୋ 2 ମାସର ଛୁଆଟାକୁ ମୁଁ କେମିତି ବଞ୍ଚେଇ ରଖିବି, କେମିତି ବଞ୍ଚେଇ ରଖିବି? ଦେଖ ନା, ଯୋଉ ସ୍ୱାମୀ ଗୋଟେ ପର ସ୍ତ୍ରୀ ପ୍ରେମରେ ପଡି ନିଜ ଛୁଆ ସ୍ତ୍ରୀ ମୁହଁକୁ ଚାହିଁଲାନି, ସେଭଳି ସ୍ୱାମୀ ମରିଯିବା ଭଲ, ମରିଯିବା ଭଲ ସେ।
ହେଇ ଅନାନି, ତୁ ଠିକ କହିଛୁ ମଞ୍ଜୁ। ପରକ୍ରିୟା ପ୍ରେମରେ ଯୋଉ ସ୍ୱାମୀ ନିଜ ଲକ୍ଷ୍ମୀ ପ୍ରତିମା ସ୍ତ୍ରୀ ମୁହଁକୁ ଚାହିଁଲାନି, ସେଭଳି ସ୍ୱାମୀ ମରିଯିବା ଢେର ଭଲ।
Bloody fool! ଆରେ ଏଇଭଳି ନାରୀ ଓଡ଼ିଶାରେ ଜନ୍ମ ହେବା ଦରକାର। ମଦୁଆ ନଷ୍ଟ ଚରିତ୍ର ସ୍ୱାମୀମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର।
ଥାଉ, ଏତେ ପ୍ରଶଂସା ଢାଳିଦେବା ଦରକାର ନାହିଁ। ମୋ ସ୍ୱାମୀକୁ ଗୋଟେ ଖୁନିଆ ସ୍ୱାମୀ ସଜାଇ ମୋ ସୁଖ ସଂସାରକୁ ଛଡ଼େଇ ନେଇ ପୁଣି କୁଆଡ଼େ ଆସିଛୁ?
ହେଇ ଅନାନି, ତୁ ଆମକୁ ଭୁଲ ବୁଝୁଛୁ। ଇରେ, ମୁଁ ଭାବିଥିଲି ସେଟା ଗୁଣ୍ଡାଗିରି କରୁଛି, ହଣା କଟା କରୁଛି, ଏ ଗୋଟିଏ ହାଣ୍ଡିରେ ଟଙ୍କା 5 ଲକ୍ଷ ପାଇବ। ବାବୁ ତମ ପାଇଁ ଗୋଟେ ବିଲ୍ଡିଂ କରିଦେବେ, ଆଉ ସେ ବିଲ୍ଡିଂରେ ତମେ ସ୍ୱାମୀ ସ୍ତ୍ରୀ ଝିଅ ଶାନ୍ତିରେ ରହିବ। ହେଲେ ୟା ଭିତରେ ଏତେ ପେଞ୍ଚ ଅଛି ବୋଲି ମୁଁ କଣ ଜାଣିଥିଲି?
Bloody fool! ଆରେ ସେ ସମୟ ସାହାଣୀ ସ୍ତ୍ରୀ ସହିତ ସଂଗ୍ରାମର ଦୈହିକ ସମ୍ପର୍କ ଅଛି, ଏକଥା ବି ମୁଁ ଜାଣିନଥିଲି। ନିଶାକର, ଆଶ୍ଚର୍ଯ୍ୟ ଲାଗୁଛି, ଘରେ ଏଭଳି ଗୋଟେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ
କୋଉ କଥା? ପରକ୍ରିୟା ପ୍ରେମ ଭାରି ମିଠା ବାବୁ। ସଂଗ୍ରାମ ଆଉ ସମଣ ସାହାଣୀର ସ୍ତ୍ରୀ ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରିଥିଲେ। କାଉ ରଟିବାକୁ ଆମ୍ବ ପଡ଼ିଲା ପରି ଯେମିତି ଆମ ପାଠୁ ସେ କଥାଟା ଶୁଣିଛି, ସାଙ୍ଗେ ସାଙ୍ଗେ ସମସାଣିକି ମାରିବା ପାଇଁ ରାଜି ହେଇଗଲା।
ଆରେ ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ନାରୀ ପାଇଁ ପୁରାଣ ଉପନିଷେଦ। ନାରୀ ଯୌବନର ଉତ୍ତପ୍ତ ଅଗ୍ନିକୁଣ୍ଡରେ ପଥହରା ପୁରୁଷମାନେ ପତଙ୍ଗ ପରି ଯେମିତି ଜଳି ଯାଆନ୍ତି, ଠିକ ସେମିତି ସେ ସମୟଶାଣୀ ସ୍ତ୍ରୀ ଯୌବନରେ ବିଚରା ସଂଗ୍ରାମଟା ଜଳିଗଲା।
ଏଇ ଅନାନି, ଇଏ ସଂଗ୍ରାମ ତ ତା ରାସ୍ତା ବାଛି ନେଲା, ତୁ ବି ତୋ ରାସ୍ତା ବାଛି ନେ। ହେ ଅନାନି, ଛୁଆକୁ ଧରି ବାବୁଙ୍କ ସାଙ୍ଗରେ କ୍ୟାପିଟାଲ ପଳା।
କଣ କହିବାକୁ ଚାହୁଁଛ ତମେ?
ନାଇଁ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। କଥା କଣ କି, ଏଇ 2 ମାସ ହେଲା ମୋ ସ୍ତ୍ରୀ ହାର୍ଟ ଆଟାକରେ ମରିଯାଇଛି।
ହଁ,
ଘରେ ମୋର 2 ମାସର ଝିଅଟିଏ।
ହେଲେ ମୁଁ କଣ କରିବି?
ଗୋଟେ ନଷ୍ଟ ଚରିତ୍ର ସ୍ୱାମୀର ସିନ୍ଦୁର ପୋଛି ବାବୁଙ୍କ ହାତରୁ ତୁ ସିନ୍ଦୁର ପିନ୍ଧିବୁ,
ଆବେ ନାଇଁ ନୁହଁ ବେ, କହ। ହଁ, ଏ ବିଶ୍ୱାସ କର, ତୋର ଏଇ ଚିରା ଛିଟକନା ଦେହରେ ଲୁଚି ରହିଥିବା ସୁନ୍ଦର ଦେହଟାକୁ ମୁଁ ସୁନାରେ ଛପର କରିଦେବି।
ରାଣୀ ହେଇ ରହିବୁଲେ।
ଛି ଛି ଛି, ଏତେ ନୀଚ ତମେ! ମୁଁ ଜାଣିନଥିଲି ତମର ଏ ଭଦ୍ର ପୋଷାକ ତଳେ ଏମିତି ଗୋଟେ ନାରୀ ମାଂସ ଲୋଭୀ ପଶୁ ଲୁଚି ରହିଛି।
ମଞ୍ଜୁ,
ମଞ୍ଜୁ ଗରିବ ସତ, ହେଲେ ସେ ବେଶ୍ୟା ନୁହଁ। ଶୁଣ, ନିଜର ମାନ ମହତ ଜଗି ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ତା ନହେଲେ
ବ୍ଲଡି ଫୁଲ। ବେ ମେଘନାଥ ବିଶ୍ୱାସ ରାୟ ଏଠିକି ଖାଲି ହାତରେ ଚାଲିଯିବା ପାଇଁ ଆସେ। ଏ ଆଖି ଦିଟା ତୋ ଉପରେ ପଡ଼ିଛି ମାନେ ସେ ଆଜି ତୋ ମାଂସକୁ ଟିକେ ଟେଷ୍ଟ କରିବ।
ଏଇ ଅନାନି ଆଜ୍ଞା, ଛିଟ ପଣତର ଛୋଟିଆ ଛାଇ ତଳେ ଆପଣ ବିଶ୍ରାମ ନିଅନ୍ତୁ। ମଞ୍ଜୁ ଦେହର ଛାଇଟା ଭାରି ଶୀତଳ। ମୁଁ ଆସୁଛି।
ବ୍ଲଡି ଫୁଲ।
ଅନାନି।
ଆ ମଞ୍ଜୁ, ତୋ ଦେହର ଶୀତଳ ଛାଇରେ ମୋ ତତଲା ଦେହଟାକୁ ତୁ ଟିକେ ଶୀତଳ କରିଦେ।
ନାଇଁ,
ଆରେ ଆ, ବିଶ୍ୱାସ କର, ମୁଁ ନିଜକୁ ଟଲେଟ କରିପାରୁନି। ମୋ ପାଖକୁ ଆ। ଆ ମଞ୍ଜୁ,
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଆ ଆ ମଞ୍ଜୁ, ଆରେ ଆ। Bloody fool.
ଆଲେ, କାହିଁକି କାନ୍ଦୁଛୁ ତ? ତୋ ବାପାଟା ପର ସ୍ତ୍ରୀ ପ୍ରେମରେ ପଡ଼ି ଆମକୁ ଛାଡ଼ି ଚାଲିଗଲା ବୋଲେ ନା ବିଲୁଆ କୁକୁର ମାନେ ତୋ ମାର କଞ୍ଚା ମାଂସକୁ ଛୁଣି ଛୁଣି ଖାଇଗଲେ ବୋଲେ? ତୁ ଯେତେ କାନ୍ଦିଲେ ବି ତୋ କାନ୍ଦ ପବନରେ ଉଡ଼ିଯାଇ ଆକାଶରେ ହଜିଯିବ ସିନା, ହେଲେ ତୋ ମନ କଥା ଟିକେ ହିଁ ବୁଝିବେନି। ଆଜିଠୁ ତୁ ଏକା କାନ୍ଦିବୁନି, ତୋ ସାଙ୍ଗରେ ମୁଁ ବି କାନ୍ଦିବି। ଆମେ ଦି ଜଣ ମିଶି ଏତେ କାନ୍ଦିବା ଯେ ରାତିଟା ପାହିଯିବ ସିନା, ହେଲେ ଆଖିରୁ ଲୁହ ସରିବନି। କାହିଁକି ନା ଏଠି ପରା ଲୁହ ସରେନା।
ଲୁହ ସରେନା, ଏଠି ଲୁହ ସରେନା।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ କରନ୍ତୁ ଆମର ଯାତ୍ରା।